ଆତ୍ମକାୟ ହୁಂ ଫଟ ଓମ୍। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ଆଜିର ଦ୍ୱାଦଶ ରାଶିର ସମ୍ପର୍କରେ ହେଉଛି, ଯାହାକି ଆଜିର ରାଶିଫଳ। ଆଜି 2025 ମସିହା ମାସ 23 ତାରିଖ ଅଛି, ଶନିବାର ଅଛି। ପ୍ରଥମରେ ମେଷ ରାଶି ସମ୍ପର୍କରେ ମୁଁ ଆପଣମାନଙ୍କୁ କହୁଛି। ଆଜି ଆପଣ ଦିନଟି ଭଲ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ କୌଣସି କାମ କରୁ କରୁ କୌଣସି ଜିନିଷ ଭାଙ୍ଗି ନଷ୍ଟ ହୋଇଯିବ। ବିଦେଶରେ ଭଲ ରହିବ ନାହିଁ। ଚାକିରି ଜୀବନରେ କୌଣସି ଜିନିଷ ଭାଙ୍ଗିଯିବ ବା ନଷ୍ଟ ହୋଇଯିବାକୁ ନେଇ ବହୁ ଚିନ୍ତିତ ରହିବେ। ପ୍ରେମ ଜୀବନରେ ନୈରାଶ୍ୟ ଭାବ ଦେଖିବାକୁ ପାଇବେ। ପରିବାର କ୍ଷେତ୍ରରେ ଅଟକି ରହିଥିବା କିଛି କାମ କରୁ କରୁ କିଛି ଭାଙ୍ଗିଯିବ ବା ନଷ୍ଟ ହୋଇଯିବ। ଅଶୁଭତ୍ୱ ଦୂର ପାଇଁ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ନାଲି। ବୃଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମ ଜୀବନରେ ଅଶାନ୍ତି ଅନୁଭବ କରିବେ। ବିଜନେସରେ ଭଲ ନାହିଁ, ଚାକିରିରେ ଶ୍ରମ ହେବ, ସେ ଶ୍ରମର ମୂଲ୍ୟ ନାହିଁ। ପ୍ରେମ ଜୀବନରେ କିଛିଟା ବ୍ୟୟ ହେବାକୁ ଯାଉଛି। ପରିବାର କ୍ଷେତ୍ରରେ ଅଶାନ୍ତିରେ ଦିନଟି କଟିବ। ଅଶୁଭତ୍ୱ ଦୂର ପାଇଁ ଓସ୍ତ ଗଛ ମୂଳରେ ସକାଳୁ କିଛି ଜଳ ଢାଳନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ଧଳା। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲରେ କଟିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଭଲ, କର୍ମମୟ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ହେବାକୁ ଯାଉଛି। ବିଜନେସରେ ଧନ ସହିତ ମାନ ମହତ୍ଵ କିଛି ମିଳିବ। ଚାକିରି ଜୀବନରେ ଯଶ କିଛି ଲାଭ ହେବାକୁ ଯାଉଛି। ପ୍ରେମ ଜୀବନରେ ସୁହୃତ ସଂଯୋଗ ଜନିତ ପ୍ରମୋଦ ଲାଭ କରିବେ। ପରିବାର କ୍ଷେତ୍ରରେ କାହାଠାରୁ ହେଲେ କିଛି ମିଠା କଥା ଶୁଣିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ସବୁଜ କଲର। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଅତି ଭଲ। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଭଲ, କର୍ମମୟ ଜୀବନରେ କାର୍ଯ୍ୟ ସିଦ୍ଧି ହେବାକୁ ଯାଉଛି। ବିଜନେସରେ ଭଲ ହେବ। ଚାକିରି ଜୀବନରେ ଅନେକ ଦିନରୁ ପଡ଼ି ପଡ଼ି ରହିଥିବା କିଛି ଫାଇଲ କାମ ଆଜି ହିଁ ଠିକ୍ ହେବାକୁ ଯାଉଛି। ପ୍ରେମ ଜୀବନରେ ଆଜିଠୁ ସମ୍ପର୍କ ପୁରା ବଜାୟ ରହିବ। ପରିବାର କ୍ଷେତ୍ରରେ ଯେଉଁ କାମ ଅନେକ ଦିନରୁ ଅଟକି କରି ରହିଥିଲା, ହୋଇପାରୁନଥିଲା, ତାହା ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା ଧଳା। ସିଂହ ରାଶି, ଆଜି ଆପଣଙ୍କର ଉଦରରେ କିଛି ରୋଗ ଦେଖାଦେବାର ଜଣାଯାଉଛି। ଶିକ୍ଷାରେ ଭଲ ରହିବ ନାହିଁ। କର୍ମମୟ ଜୀବନରେ କୌଣସି ବନ୍ଧନରେ ପଡ଼ିବେ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ରାଜଭୟ ରହିବ। ପ୍ରେମ ଜୀବନରେ ଉଦ୍ବେଗତା ବଢ଼ିବାକୁ ଯାଉଛି। ପରିବାର କ୍ଷେତ୍ରରେ ଶ୍ରମ ଅଧିକ ରହିବ। ଅଶୁଭତ୍ୱ ଦୂର ପାଇଁ କୁଆଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ନାଲି। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ କିଛି କ୍ଲେଶ ଅନୁଭବ କରିବେ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ଦେହ ମୁଣ୍ଡ ପୀଡ଼ା ରହିବ। ପ୍ରେମ ଜୀବନରେ ବଡ଼ ଭୟ ଅନୁଭୂତ ହେବ। ପରିବାର କ୍ଷେତ୍ରରେ ଭୟରେ ଦିନଟି କଟିବ। ଅଶୁଭତ୍ୱ ଦୂର ପାଇଁ ବିଷ୍ଣୁ ଭଗବାନଙ୍କର ସର୍ପଜଣାନ ପାଠ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ହଳଦୀ କଲର। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଅତି ଭଲ। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଭଲ, କର୍ମମୟ ଜୀବନରେ ଯାନ ଆରୋହଣ କରି କେଉଁଆଡ଼େ ହେଲେ ଯାତ୍ରା କରିବେ, ସେଥିରେ ମାନ ସମ୍ମାନ ରହିବ। ବିଜନେସରେ ଲାଭ ଅଧିକ ହେବାକୁ ଯାଉଛି। ଚାକିରି ଜୀବନରେ କୌଣସି ସ୍ତ୍ରୀ ଲୋକ ସାଙ୍ଗରେ କିଛି ସମ୍ପର୍କ ଯୋଡ଼ି ହେବାକୁ ଯାଉଛି। ପ୍ରେମ ଜୀବନରେ ଶୟନ ସୁଖ ଭୋଗ କରିବେ। ପରିବାର କ୍ଷେତ୍ରରେ ଉତ୍ତମ ଭୋଜନରେ ଆପ୍ୟାୟିତ ହେବେ। ଆଜି ପାଇଁ ଶୁଭ ଅଙ୍କ ଆପଣଙ୍କର 4, ଶୁଭ ରଙ୍ଗ ହେଲା ଧଳା। ବିଛା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ। ସ୍ୱାସ୍ଥ୍ୟରେ ରୋଗକ୍ଷୟ ହେବାକୁ ଯାଉଛି। ଶିକ୍ଷାରେ ଭଲ, କର୍ମମୟ ଜୀବନରେ ଶତ୍ରୁ ନାଶ ହେବାକୁ ଯାଉଛନ୍ତି। ବିଜନେସରେ ଭଲ ଲାଭ ହେବ। ଚାକିରି ଜୀବନରେ କିଛିଟା ସୁଖ ଭୋଗ କରିବେ। ପ୍ରେମ ଜୀବନରେ ପ୍ରାୟତଃ ଭଲ।
ପରିବାର କ୍ଷେତ୍ରରେ ଅତି ସୁଖ ସ୍ୱାଚ୍ଛନ୍ଦ୍ୟରେ ଦିନଟି କଟିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ନାଲି। ଧନୁ ରାଶି, ଆଜି ଆପଣଙ୍କର ଶରୀରରେ କିଛି ବ୍ୟାଧି ଦେଖିବାକୁ ପାଇବେ। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉତ୍ତମ, କର୍ମମୟ ଜୀବନରେ ଉଦ୍ୟମ ନାଶ ହେବାକୁ ଯାଉଛି। ବିଜନେସରେ ଭଲ ନାହିଁ। ଚାକିରି ଜୀବନରେ ମନରେ କ୍ଲେଶ କିଛି ରହିବାକୁ ଯାଉଛି। ପ୍ରେମ ଜୀବନରେ କୌଣସି ଏକ ଖବରକୁ ନେଇକି ଶୋକ ସନ୍ତପ୍ତ ରହିବେ। ପରିବାର କ୍ଷେତ୍ରରେ କୌଣସି ଆଡ଼େ ଯାତ୍ରା କରି ଅବାଟରେ ଗତି କରିବେ। ଅଶୁଭତ୍ୱ ଦୂର ପାଇଁ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ହଳଦୀ କଲର। ମକର ରାଶି, ଆଜି ଆପଣଙ୍କ ପାଇଁ ଦିନଟି ସେତେ ଭଲ ନାହିଁ। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉତ୍ତମ, କର୍ମମୟ ଜୀବନରେ ସୌଭାଗ୍ୟ ଲାଭ ହେବାକୁ ଯାଉଛି। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କିଛିଟା ସମ୍ମାନ ମିଳିବ। ପ୍ରେମ ଜୀବନରେ ସାଥୀଙ୍କ ପାଖରେ ଅବିଶ୍ୱାସର ପାତ୍ର ହେବେ। ପରିବାର କ୍ଷେତ୍ରରେ ଏକ ପ୍ରକାର କଟିବ। ଅଶୁଭତ୍ୱ ଦୂର ପାଇଁ ଜଳଚର ଜୀବଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା କଳା। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଅତି ଭଲ। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଭଲ, କର୍ମମୟ ଜୀବନରେ କୌଣସି ଆଡ଼େ ଯାତ୍ରା କରି ସେଥିରେ ଜୟଲାଭ କରିବେ। ବିଜନେସରେ ଭଲ ଲାଭ ହେବାକୁ ଯାଉଛି। ଚାକିରି ଜୀବନରେ କୌଣସି ସ୍ତ୍ରୀ ଲୋକ ସାଙ୍ଗରେ କିଛି ସମ୍ପର୍କ ଯୋଡ଼ି ହେବାକୁ ଯାଉଛି। ପ୍ରେମ ଜୀବନରେ ଯଥେଷ୍ଟ ସୁଖ ଅନୁଭବ କରିବେ। ପରିବାର କ୍ଷେତ୍ରରେ କିଛିଟା ଦ୍ରବ୍ୟ କେଉଁଠାରୁ ହେଲେ ପ୍ରାପ୍ତ ହେବ। ଆଉ ମଧ୍ୟ ନୂତନ ବସ୍ତ୍ର ଧାରଣର ସୁଯୋଗ ମିଳିବାକୁ ଯାଉଛି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା କଳା। ମୀନ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ ମିଳିବାକୁ ଥିବା ଧନ ଆଜି ମିଳିବ ନାହିଁ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ସମ୍ମାନ ହାନି ହେବାର ଅଛି। ପ୍ରେମ ଜୀବନରେ ବ୍ୟାକୁଳତା ଭାବ ଆସିବ। ପରିବାର କ୍ଷେତ୍ରରେ ମିଳିବାକୁ ଥିବା ଧନ ଆଜି ମିଳିବ ନାହିଁ। ଅଶୁଭତ୍ୱ ଦୂର ପାଇଁ ତାରା ଦେବୀଙ୍କର ଶରଣାପନ୍ନ ହୁଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ହଳଦୀ କଲର। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।